ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 128ତମ ଜନ୍ମ ଜୟନ୍ତୀ। ଏଥିପାଇଁ ସଜେଇ ହୋଇଛି ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କର ଜନ୍ମପୀଠ ଏବଂ ସଂଗ୍ରହାଳୟ। ସକାଳୁ ସକାଳୁ ନେତାଜୀଙ୍କର ଜନ୍ମପୀଠରେ ଲୋକମାନଙ୍କର ଗହଳି ଦେଖିବା ପାଇଁ ମିଳୁଛି। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷ ଏବଂ ସ୍କୁଲ ପିଲାମାନେ ଶୋଭାଯାତ୍ରାରେ ଆସି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ସକାଳ 10ଟା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ନେତାଜୀ ଜୟନ୍ତୀ ଉପଲକ୍ଷେ ପ୍ରଥମ ଥର ପାଇଁ ନେତାଜୀଙ୍କ ଜନ୍ମସ୍ଥାନ କଟକରେ ଆୟୋଜିତ ହେଉଛି ପରାକ୍ରମ ଦିବସ। କଟକ ସତ୍ୟବ୍ରତ ଷ୍ଟାଡିୟମରେ ଅନୁଷ୍ଠିତ ଏହି ପରାକ୍ରମ ଦିବସ 3 ଦିନ ଧରି ଚାଲିବ। ଏଥିରେ ନେତାଜୀଙ୍କର ଜୀବନୀଠାରୁ ଆରମ୍ଭ କରି ସ୍ୱାଧୀନତାର ଗାଥା ଦେଖିବା ପାଇଁ ମିଳିବ। ଆର୍ଟ ଗ୍ୟାଲେରୀ ସହିତ ନେତାଜୀଙ୍କ ରେଡିଓର ଆତ୍ମଜୀବନୀ ସହିତ ବାଲୁକା କଳା, ପ୍ରାମାଣିକ ଚଳଚ୍ଚିତ୍ର ଜନସାଧାରଣ ଦେଖିବା ପାଇଁ ପାଇବେ। ଏହି କାର୍ଯ୍ୟକ୍ରମରେ ଦିନ ପ୍ରାୟ 11ଟା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେବେ। କଟକରୁ ସିଧାସଳଖ ଜଗନ୍ନାଥ ମହାନ୍ତି ମୋ ସହଯୋଗୀ ରହୁଛନ୍ତି। ଜଗନ୍ନାଥ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତ ଆଜି ରହିଛି ଏବଂ ସକାଳୁ ସକାଳୁ କିନ୍ତୁ ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ସେ ସ୍ଥାନରେ ଦେଖୁଛନ୍ତି, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆଜି ହେଉଛି କଟକର ଓଡ଼ିଆ ବଜାର ଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଅବସରରେ ବିଭିନ୍ନ ବର୍ଗର ଲୋକମାନେ, ବିଭିନ୍ନ ରାଜନୈତିକ ଲୋକ, ବ୍ୟକ୍ତିବିଶେଷ ମାନେ, ବିଭିନ୍ନ ସ୍କୁଲର ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷ ମାନେ ଶୋଭାଯାତ୍ରାରେ ଆସିଛନ୍ତି। ନେତାଜୀଙ୍କର ଯେଉଁ ମାଲ୍ୟା ଯେଉଁ ରହିଛି, ପ୍ରତିମୂର୍ତ୍ତି ରହିଛି, ସେଠି ମାଲ୍ୟାର୍ପଣ କରିଛନ୍ତି। ସମସ୍ତେ ବିଭିନ୍ନ ସଂଗଠନ ତରଫରୁ ଆସୁଛନ୍ତି, ମାଲ୍ୟାର୍ପଣ କରାଯାଉଛି। କାରଣ ଆଜି ହେଉଛି 128ତମ ଜନ୍ମ ଜୟନ୍ତୀ। ଏ ଅବସରରେ ସମସ୍ତେ ନେତାଜୀଙ୍କୁ ମନେ ପକାଉଛନ୍ତି। ନେତାଜୀଙ୍କ ସ୍ମୃତିରେ ଆଜି ସେମାନେ ଆଜି ଯେଉଁ କୁହାଯାଏ ଯେଉଁ ଦେଶ ପ୍ରତି ତାଙ୍କର ଥିବା ଅବଦାନକୁ ମନେ ପକାଉଛନ୍ତି। କିଛି ସମୟ ପୂର୍ବରୁ କଟକର ମେୟର, କଟକର କର୍ପୋରେଟର ମାନେ ଆସିଥିଲେ, ମାଲ୍ୟାର୍ପଣ କରିଥିଲେ। ବର୍ତ୍ତମାନ ସମସ୍ତେ ଆସିଛନ୍ତି। ଆଜ୍ଞା, ଆଜି ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି, ଓଡ଼ିଶାର ଗର୍ବ ଆମର ନେତାଜୀ ଜନ୍ମସ୍ଥାନ ଏଇଟା, ବିଶ୍ୱର ଆମର ଗର୍ବ ଏଇଟା। ଏଭଳିଆ ମହାନ ନେତା ଆମ ଏଇ କଟକ ମାଟିରେ ଜନ୍ମଗ୍ରହଣ କରିଥିବାରୁ।
ଦେଖନ୍ତୁ, ଯେଉଁ ରହିଛନ୍ତି ପିଲାମାନେ, ସମସ୍ତଙ୍କ ଭିତରେ ଖୁସି, କାରଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଜନ୍ମସ୍ଥାନ ରହିଛି, ପବିତ୍ର ସ୍ଥାନକୁ ଆସିଛନ୍ତି। ଯିଏ କେତେ ଖୁସି ଅଛି, ଆଜି ଆସିଛ ଏଠିକି, କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ ଦେଖିଲେ ଆଜି? ଛୋଟ ପିଲାମାନେ ବି ସମସ୍ତେ ଆସୁଛନ୍ତି। ସମସ୍ତେ ଯେଉଁ ରହିଛି ନେତାଜୀଙ୍କ ଜନ୍ମସ୍ଥାନ, କାରଣ ଏହି ସ୍ଥାନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ଏହାକୁ ବର୍ତ୍ତମାନ ସଂଗ୍ରହାଳୟ ରୂପେ ବର୍ତ୍ତମାନ ଯେଉଁ ପ୍ରଦର୍ଶିତ କରାଯାଉଛି, କାରଣ ସମସ୍ତେ ଜାଣିବା ଦରକାର ନେତାଜୀଙ୍କର ବହୁତ ଗୁଡ଼ିଏ ରହିଛି, ଯେଉଁ ରହିଛି ବ୍ୟବହାର କରୁଥିବା ଜିନିଷପତ୍ର ଠାରୁ, ପୋଷାକ ଠାରୁ ଆରମ୍ଭ କରି ଅନେକ କିଛି ରହିଛି। ତେବେ ଆମେ ପ୍ରତିକ୍ରିୟା ନେବା ଯେଉଁ ଆସିଛନ୍ତି ସମସ୍ତେ, ଯେଉଁମାନେ ଏଠାକୁ, କାରଣ ଗୋଟେ ଯେଉଁ କୁହାଯାଏ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଭାରତ ସ୍ୱାଧୀନତାରେ ଯେଉଁଭଳି ଭାବରେ ପ୍ରମୁଖ ଯେଉଁ ଭୂମିକା ଥିଲା, ତାକୁ ସମସ୍ତେ ନିହାତି ମନେ ରଖିବା ଦରକାର। ସେଥିପାଇଁ ମଧ୍ୟ ଅନେକ ପ୍ରକାରର ଯେଉଁ କୁହାଯାଉଛି, ଅନେକ ପ୍ରକାରର ଯେଉଁ ଭାରତ ସରକାର ଆଜି ବ୍ୟବସ୍ଥା କରୁଛନ୍ତି। ତାପରେ ଯେଉଁ ରହିଛି ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ, ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଏହା ସହ ଦିନ 10ଟା ବେଳେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିକି ପହଞ୍ଚିବେ। ମୋହନ ଚରଣ ମାଝୀ ଏଠାରେ ମାଲ୍ୟାର୍ପଣ କରିବେ, କାରଣ ଏହି ଅବସରରେ ପ୍ରଥମ ଥର ପାଇଁ ଯେଉଁ କୁହାଯାଉଛି ଯେ ଆଜି ପରାକ୍ରମ ଦିବସ ମଧ୍ୟ ପାଳନ କରାଯାଉଛି। ଅବଶ୍ୟ 21 ମସିହାରୁ କରାଯାଉଥିଲେ ସୁଦ୍ଧା ଚଳିତ ବର୍ଷ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେଇଭଳି ଆଜି ବହୁତ ଅନେକ ବ୍ୟକ୍ତି ବିଶେଷ, ସଂଗଠନ ମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମେ ପ୍ରତିକ୍ରିୟା ନେବା ସମସ୍ତଙ୍କର, କେତେ ଆଜି ଖୁସି ଲାଗୁଛି ଆସିଛନ୍ତି?
ନେତାଜୀ ସୁଭାଷ ବୋଷଙ୍କର 128ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସାରା ବିଶ୍ୱରେ ନେତାଜୀଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ ହେଉଛି। ଆମମାନେ କଟକରେ ଯେଉଁମାନେ ଜନ୍ମ ହେଇଛୁ, ଆମେ ଭାଗ୍ୟବାନ ଲୋକ ଯେ କଟକରେ ଆମେ ଜନ୍ମ। ଆଉ ନେତାଜୀଙ୍କ ବିଷୟରେ ଯାହା କହିବା, ଯେତେ କହିବା ଅତୃପ୍ତ ହେବ। କିନ୍ତୁ ନେତାଜୀ ସୁଭାଷ ବୋଷ ଏମିତି ଏକ ଲୋକ ଥିଲେ ଯେ ଦେଶରେ ସବୁବେଳେ ତାଙ୍କର ବାର୍ତ୍ତା, ତାଙ୍କର ଅନୁଭୂତି ସବୁବେଳେ ଲୋକଙ୍କ ଭିତରେ ରହିଛି।
କ'ଣ କହିବେ, ଆଜି ଆପଣ ଆସିଥିଲେ, ମାଲ୍ୟାର୍ପଣ କଲେ, କେତେ ଖୁସି ଲାଗୁଛି? କାରଣ ଆମ କଟକିଆ ହିସାବରେ ଆପଣ
ଆଠୁ ଖୁସି ଦିନ
ନାଇଁ, ୟାଠୁ ଖୁସି ଦିନ ଆଉ ନାହିଁ, କାହିଁକିନା ଏତେ ନେତାଜୀ ସାରା ବିଶ୍ୱରେ ଜାଣିଛନ୍ତି ନେତାଜୀଙ୍କ ବିଷୟରେ। ଆଉ ଆମେ କ'ଣ କହିବୁ? ଆଜି ଖାଲି ଏତିକି ତାଙ୍କ ପାଇଁ ଟିକେ ଫୁଲଟିଏ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଉ ଏତେ ପବିତ୍ର ଦିନ, ବିଶେଷ କରି ସେ ଶିଖେଇ ଦେଇଥିଲେ, ମାନେ ଦେଶକୁ ସ୍ୱାଧୀନ କରିବାର ଯେଉଁ ମାନେ ମଜାଟା ସେ ଶିଖେଇ ଦେଇଛନ୍ତି। ତାପରେ ଆଉ ବୀର କ'ଣ, ସାହସ କ'ଣ, ଶକ୍ତି କ'ଣ ସେ ଦେଖେଇ ଦେଇଛନ୍ତି ଭାରତବର୍ଷକୁ। ଆଉ କ'ଣ କହିବି ତାଙ୍କ ବିଷୟରେ?
ଦେଖୁଥିବେ ଯେଉଁଭଳି ଭାବରେ ସ୍କୁଲ ପିଲାମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ବିଭିନ୍ନ ସ୍କୁଲ ପିଲାମାନଙ୍କର ଯେଉଁ ତାଙ୍କର ରହିଛନ୍ତି ନେତାଜୀଙ୍କର ଜନ୍ମସ୍ଥାନକୁ ବୁଲି ଦେଖୁଛନ୍ତି, ମାଲ୍ୟାର୍ପଣ କରିଛନ୍ତି ସ୍କୁଲ ପିଲାମାନେ। ଆସିଥିଲା, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି।
କ'ଣ ଆଜି କ'ଣ ଦେଖିଲା ନେତାଜୀଙ୍କ? ଆଗରୁ ଆସିଥିଲ, ଫାର୍ଷ୍ଟ ଟାଇମ୍ ଆସିଲା, କେତେ ଖୁସି ଲାଗୁଛି ଆଜି?
ବହୁତ।
ବିଲକୁଲ, ଛୋଟ ଛୋଟ ପିଲାମାନେ ଆସି ପହଞ୍ଚିଛନ୍ତି, ବିଭିନ୍ନ ସ୍କୁଲରୁ ଏଇ ପିଲାମାନେ ଆସିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ନେତାଜୀଙ୍କ ଜନ୍ମସ୍ଥାନରୁ। ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ଖାସ କରିକି ଛୋଟ ଛୋଟ ପିଲାମାନେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଛନ୍ତି ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ନେତାଜୀଙ୍କୁ। କିରଣ କାନୁନଗୋ ମୋ ସହଯୋଗୀ କଟକ ସତ୍ୟବ୍ରତ ଷ୍ଟାଡିୟମଠାରେ ରହିଛନ୍ତି। କିରଣ, ବର୍ତ୍ତମାନ ଆପଣ ସତ୍ୟବ୍ରତ ଷ୍ଟାଡିୟମରେ ରହିଛନ୍ତି। ଆଜି କଟକରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣ ସତ୍ୟବ୍ରତ ଷ୍ଟାଡିୟମରେ ଅଛନ୍ତି, କ'ଣ ଆୟୋଜନ ସେଠି କରାଯାଇଛି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଏବଂ କିଛି ପ୍ରତିକ୍ରିୟା ଯଦି ଆପଣ ନେଇପାରିବେ।
ଦେଖନ୍ତୁ, ଆଜି ହେଉଛି ନେତାଜୀଙ୍କ 128ତମ ଜନ୍ମ ଜୟନ୍ତୀ, ଯେଉଁଥିପାଇଁ ଚଳଚଞ୍ଚଳ କଟକ, ଅର୍ଥାତ୍ ତାଙ୍କର ଜନ୍ମସ୍ଥାନ କଟକ ଯେଉଁଥିପାଇଁ ଚଳଚଞ୍ଚଳ ହେଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶା ତଥା ତାଙ୍କ ଜନ୍ମସ୍ଥାନ କଟକରେ ପରାକ୍ରମ ଦିବସ ପାଳନ ହେଉଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେତେ ସମ୍ଭବ ସେ ଦେଖେଇବେ ଯେ ଏଇ ଯେଉଁ ଆମେ ଅଛୁ ସତ୍ୟବ୍ରତ ଷ୍ଟାଡିୟମରେ, ଯେଉଁଠାରେ ନେତାଜୀଙ୍କର ପରାକ୍ରମ ଦିବସ ପାଳନ କରାଯାଉଛି। 2021 ମସିହାରୁ ଭାରତ ସରକାର ନେତାଜୀଙ୍କ ଜନ୍ମ ଜୟନ୍ତୀକୁ ପରାକ୍ରମ ଦିବସ ହିସାବରେ ପାଳନ କରୁଛନ୍ତି। ତେବେ ଗୋଟିଏ କଥା କହିବି, ଏଠି ନେତାଜୀଙ୍କର ବାଲୁକା କଳାଠୁ ଆରମ୍ଭ କରି ବାଲ୍ୟ ଜୀବନ ସବୁର କାହାଣୀ ଏଠି ପ୍ରତିଛବିକି ଅଙ୍କାଯାଇଛି। ନେତାଜୀଙ୍କର ପ୍ରତିଟି ଚିଠି ଅଙ୍କାଯାଇଛି, ନେତାଜୀଙ୍କର ଭାସ୍କର୍ଯ୍ୟ କଳା ମଧ୍ୟ ରଖାଯାଇଛି। ତେବେ ଆଉ କିଛି ସମୟ ପରେ ବା ଏକ ଘଣ୍ଟା ପରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆସି ଯୋଗ ଦେବେ। ଆମ ସହିତ ଆପଣ ଦେଖିପାରୁଥିବେ ବିଭିନ୍ନ ଆର୍ଟିଷ୍ଟ ଗ୍ରୁପ୍ ମଧ୍ୟ ରହିଛନ୍ତି। ଆମେ ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ଆଲୋଚନା କରିବା ଏବଂ ବାଲୁକା କଳା କ୍ୟାମେରା ପର୍ସନ ଦେଖାଉଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ଚିତ୍ରକରମାନେ ଅଛନ୍ତି, ତାଙ୍କର ମଧ୍ୟ ଏଠି ବିଭିନ୍ନ ପ୍ରକାର ଅବଦାନ ରହିଛି। ଆମ ସହିତ ସାର୍ ଯୋଡ଼ି ହେଇଗଲେଣି। ସାର୍, କଟକରେ ଆଜି ହେଉଛି ନେତାଜୀ ଜୟନ୍ତୀ ପାଳନ କରାଯାଉଛି। ତେବେ ଏଇ ଯେଉଁ ଆଜିର ଦିନରେ କଟକରେ ଯେଉଁ ପାଳନ କରାଯାଉଛି, କିଭଳି ଆପଣମାନେ ତ ବହୁତ ପରିଶ୍ରମ କରିଛନ୍ତି, କେମିତି ଫିଲ୍ ହେଉଛି ଆଜି?
ଆଜି ବହୁତ ଗର୍ବିତ, ଆମେ ଗର୍ବ ଅନୁଭବ କରୁଛୁ ଯେ କଟକ ମାଟିରେ ସୁଭାଷ ବୋଷ ଜୟନ୍ତୀରେ ଆଜି ପରାକ୍ରମ ଦିବସ ପାଳନ କରାଯାଉଛି ଏବଂ ସୁଭାଷ ବୋଷଙ୍କର ଯେତେ ଫଟୋଚିତ୍ର ଅଛି ଏବଂ ଆମର ଆର୍ଟିଷ୍ଟମାନେ, ଶିଳ୍ପୀମାନେ ସବୁ କଟକ, ଭୁବନେଶ୍ୱର, ଅଲ୍ ଓଡ଼ିଶାର ଆର୍ଟିଷ୍ଟମାନେ ଏଠି ଏକଜୁଟ ହେଇଛନ୍ତି। ସେମାନେ ଲାଇଭ୍ ପେଣ୍ଟିଂ କରୁଛନ୍ତି, ଲାଇଭ୍ ସ୍କଲ୍ପଚର୍ କରୁଛନ୍ତି ଏବଂ ଅତି ସୁନ୍ଦର ଭାବରେ ଆମେ ଏଇସବୁ ପ୍ରକାର ଆୟୋଜନ କରାଯାଇଛି। ମୁଁ ଧନ୍ୟବାଦ ଦେବି ଯେ ଆମର ରାଜ୍ୟ ସରକାରଙ୍କୁ ଯେ ସେ ଏଭଳି କାର୍ଯ୍ୟକ୍ରମ ଗୋଟେ କଟକରେ କରିପାରିଛନ୍ତି।
ଆପଣ ଶୁଣୁଥିଲେ ବରିଷ୍ଠ ଚିତ୍ରକର ରବି ରଥ କହୁଥିଲେ, ଆମେ ବାଲୁକା କଳା ଯିଏ ପେଣ୍ଟ କରିଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା। ଏ ପ୍ରମୋଦ ପଟ୍ଟନାୟକ ଯିଏ ରହିଛନ୍ତି ବାଲୁକା କଳା ପଦ୍ମଶ୍ରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସେଇଭଳି ଭାବେ ଯଦି କହିବି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। 17 ପ୍ଲାଟୁନ୍ ପୋଲିସ ଫୋର୍ସ ଓଭରଅଲ୍ ଯଦି କହିବା, ନେତାଜୀ ମ୍ୟୁଜିୟମ୍ ଠାରୁ ବାର୍ଥ ପ୍ଲେସ୍ ଠାରୁ ଆରମ୍ଭ କରି ସତ୍ୟବ୍ରତ ଷ୍ଟାଡିୟମ ପର୍ଯ୍ୟନ୍ତ ମୁତୟନ କରାଯାଇଛନ୍ତି ପୋଲିସ ଫୋର୍ସ ଏବଂ ରୁଟ୍ ଲାଇନ୍ ମଧ୍ୟ କରାଯାଇଛି। ଯିଏ ବାଲୁକା କଳା ଯିଏ 2ରୁ 3 ଦିନ ଧରି ପ୍ରସ୍ତୁତ କରିଛନ୍ତି ନେତାଜୀଙ୍କର, ଆଜି ସୁଦାମ ପ୍ରଧାନ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ। ସାର୍, ପ୍ରଥମେ ତ ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ଏଭଳି ଗୋଟେ କାର୍ଯ୍ୟକ୍ରମ କଟକରେ ଏବଂ ନେତାଜୀଙ୍କ ଜନ୍ମ ମାଟିରେ ଅନୁଷ୍ଠିତ ହେଉଛି, ଆପଣ ଏତେ ବଡ଼ ବାଲୁକା କଳା ଆୟୋଜନ କରିଛନ୍ତି, କିଭଳି ଆପଣଙ୍କୁ ଫିଲ୍ ହେଉଛି ଏବଂ କେତେ ଗର୍ବ ଅନୁଭବ ହେଉଛି?
ନିଶ୍ଚିନ୍ତ ଭାବରେ ସ୍ୟାଣ୍ଡ ଆର୍ଟ କରବା ଲାଗି ମୋତେ 19 ତାରିଖରୁ ମୁଁ ଆରମ୍ଭ କରିଥିଲି ଆଉ ଏଟାକୁ 3 ଦିନ ଲାଗିଲା ମୁଁ କାମ କରିବା ପାଇଁ। ନିଶ୍ଚିନ୍ତ ଭାବରେ ଏଇ ଜନ୍ମ ମାଟିରେ ତାଙ୍କର ଗୋଟେ ଆମେ କାମ କରିବାଟା, ତାଙ୍କର ପୋର୍ଟ୍ରେଟ୍ ବନେଇବାଟା ନିଶ୍ଚିନ୍ତ ଆମକୁ ବହୁତ ଗର୍ବ ଫିଲ୍ ହେଉଥିଲା। ଆଉ ଯେଉଁ ସ୍ୟାଣ୍ଡ ଆର୍ଟ ଲଭର୍ସ ଗୁଡ଼ାକ ଅଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ନୂଆ ଟେଷ୍ଟ ପାଇବେ, କାହିଁକି ନେତାଜୀଙ୍କୁ ଆମେ ଓଡ଼ିଶା ସହିତ ଯେଉଁ ସିମ୍ବଲାଇକ୍ ତାଙ୍କର ଯେମିତି କୋଣାର୍କ ହେଲା କି ଆମର ଓଡ଼ିଶା ମେପ୍ ହେଲା, ସେ ସବୁକୁ ନେଇକରି ଆମେ ଗୋଟେ ଆଜି ଗୋଟେ ଭଲ କମ୍ପୋଜିସନ୍ ୱାର୍କ ଦେଇଛୁ ଆମେ।
ନେତାଜୀଙ୍କର ଓଡ଼ିଶା ସହିତ ସମ୍ପୃକ୍ତି ଯେଉଁ ରହିଛି, ତାକୁ ଆପଣ ବାଲୁକା ମାଧ୍ୟମରେ ଲୋକମାନଙ୍କୁ ଦେଖିବାକୁ ଚାହିଁଛନ୍ତି।
ନିଶ୍ଚିନ୍ତ ଭାବରେ ଏଇ ଯେତେବେଳେ ଏଇ ନ୍ୟୁଜ୍ ଆପଣମାନଙ୍କର ଜରିଆରେ ଯେତେବେଳେ ଲୋକ ସବୁଆଡ଼ୁ ଦେଖିବେ, ନିଶ୍ଚିନ୍ତ ଭାବରେ ଯଦି ପଛପଟେ ମ୍ୟାପ୍ଟା ଓଡ଼ିଶା ରହିଛି, କୋଣାର୍କ ରହିଛି, କୋଣାର୍କ ଚକ୍ର ରହିଛି, ତ ନିଶ୍ଚିନ୍ତ ଭାବରେ ମନେ ପକାଇଦେବେ ନିଶ୍ଚିନ୍ତ ଭାବରେ ଯେ ନେତାଜୀ ଓଡ଼ିଶାରେ ଜନ୍ମ ହେଇଥିଲେ, ଏଇ ମାଟିରେ, ଏଇ ଗର୍ବ ମାଟିରେ ଜନ୍ମ ହେଇଥିଲେ।
ଶୁଣୁଥିଲେ, ନେତାଜୀଙ୍କ ଜନ୍ମ ମାଟି, ଗର୍ବ ମାଟି ଏ ହେଉଛି କଟକ ଏବଂ ଏ ହେଉଛି ଓଡ଼ିଶା। ଏବଂ ଏଇ ଯେଉଁ 3 ଦିନ ଧରି ଆୟୋଜନ କରାଯିବ, 23, 24, 25, ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି, ନେତାଜୀଙ୍କର ପରାକ୍ରମ ଦିବସ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ନେତାଜୀଙ୍କର ସମସ୍ତ ଜୀବନୀକି ଏଥିରେ ପ୍ରତିଛବି କରାଯାଇଛି ଏବଂ ବିଭିନ୍ନ ଟେଲିଫିଲ୍ମ ଏବଂ ଟେଲି ଚଳଚ୍ଚିତ୍ର ମାନେ ମଧ୍ୟ ପ୍ରଦର୍ଶିତ କରାଯିବ ଏବଂ ସାଧାରଣ ଲୋକମାନଙ୍କ ପାଇଁ ଦିନ 10ଟାରୁ ଖୋଲାଯିବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାୟ ଦିନ 11ଟା ସମୟରେ ଆସି ଏଠାରେ ପହଞ୍ଚିବେ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରକାର ଭାସ୍କର୍ଯ୍ୟ କଳା ଏବଂ ବିଭିନ୍ନ ପ୍ରକାର ଲୁହା ନଟ୍ ବୋଲ୍ଟ, ବିଭିନ୍ନ ଜାଗାରେ ନେତାଜୀଙ୍କର ପ୍ରତିମୂର୍ତ୍ତି।
ବିଲକୁଲ ବିଲକୁଲ କିରଣ, ଆମକୁ ଏ ଯାହା ଚିତ୍ର ଦେଖାଉଛନ୍ତି କଟକ ସତ୍ୟବ୍ରତ ଷ୍ଟାଡିୟମ ଠାରୁ, ଯେଉଁଠାରେ କି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି ଏବଂ କିରଣ କାନୁନଗୋ ଏବଂ ରହିଥିଲେ ଜଗନ୍ନାଥ ମହାନ୍ତି ମୋ ସହଯୋଗୀ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।